ସୁଭଦ୍ରାକୁ ଆମେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଦେବୁ, ପାଖାପାଖି 20 ଲକ୍ଷ ଉପର ମହିଳାଙ୍କୁ ଦେବୁ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର eKYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକ୍ରେ eKYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ eKYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଏଇଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ପାଇଁ ହିତାଧିକାରୀମାନେ ଯେଉଁ ଚିନ୍ତାରେ ଅଛନ୍ତି, ସେମାନେ ଯେଉଁମାନେ OTPରେ eKYC କରିଥିଲେ, ତାଙ୍କୁ ବି ବାୟୋମେଟ୍ରିକ୍ରେ eKYC କରିବାକୁ ପଡ଼ିବ। ତେଣୁ ଏଇଟାକୁ ଯେତେ ସହଜରେ କରିଦେବେ। ବାୟୋମେଟ୍ରିକ୍ ପାଇଁକି CSC, ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ହିଁ କରିବାକୁ ପଡ଼ିବ। ତେଣୁ ସେଇଠି ଏମାନେ କରିବାକୁ ପଡ଼ିବ। ଏମାନଙ୍କୁ eKYC ପାଇଁ ଗୋଟେ ମେଜର ଆପ୍ଲିକେସନ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ିକିରି ଅଛି।